ଜଟଣୀ ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତ ସ୍ତରୀୟ ସ୍ୱୟଂ ସହାୟକ ସଂଘରେ ଏମ୍ବିକେଙ୍କ ଦୌରାତ୍ମ୍ୟକୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଣ୍ଟା ଭିଡ଼ିଛନ୍ତି। ସୂଚନା ଥାଉ କି, ସ୍ୱୟଂ ସହାୟକ ଗୋଷ୍ଠୀର ମାସିକ ତଥା ବାର୍ଷିକ ହିସାବ ତଦାରଖ ତଥା ଗୋଷ୍ଠୀର ଉନ୍ନୟନ ଦାୟିତ୍ୱରେ ଥିବା ଏମ୍ବିକେ ଶ୍ରୀମତୀ କଲ୍ୟାଣୀ ଚମ୍ପତିଙ୍କ ସ୍ୱାମୀ ଦୁଷ୍ମନ୍ତ ସାମନ୍ତରାୟ ଗୋଷ୍ଠୀରେ କରୁଛନ୍ତି ମାମଲତକାର। ମହିଳାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେବା କଥା ମଧ୍ୟ ମହିଳାମାନେ ଉଲ୍ଲେଖ କରିଛନ୍ତି। ଏ ସଂକ୍ରାନ୍ତରେ ମହିଳାମାନେ ମଧ୍ୟ ଜଟଣୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତ 9/5/2023ରୁ ଏମ୍ବିକେ ଶ୍ରୀମତୀ ଚମ୍ପତି ଯୋଗ ଦେବା ପରେ ଗୋଷ୍ଠୀରେ ଉତ୍ପାତ ଆରମ୍ଭ କରିବା ସହ ତାଙ୍କ ସ୍ୱାମୀଙ୍କ ଦୌରାତ୍ମ୍ୟ ମଧ୍ୟ ସୀମା ଲଙ୍ଘନ କରିଛି। ଏଥିପାଇଁ ମହିଳାମାନେ ମିଳିତ ହୋଇ ଜଟଣୀ ବ୍ଲକରେ ଅଭିଯୋଗ କରିଥିଲେ। ଆଜି ଏମ୍ବିକେ ଶ୍ରୀମତୀ କଲ୍ୟାଣୀ ଚମ୍ପତିଙ୍କ ବହିଷ୍କାର ଦାବି ନେଇ ମହିଳାମାନେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି।
ସାଧା କାଗଜ ଆମ ଗାଁ ମଞ୍ଚର ଗୋଟେ ଗ୍ରୁପ୍ ଏସ୍ଏଚ୍ଜିକି ଯାଇକି ସାଧା କାଗଜରେ ଦସ୍ତଖତ ମାଗିଲେ। ସେ ମୋତେ ପଚାରିଲେ, କହିଲେ ସାଧା କାଗଜରେ। ମୁଁ ପଚାରିଲି ପ୍ରେସିଡେଣ୍ଟକୁ, ପଚାରିଲେ ସରୋଜିନୀ ମାସୁ। ସେ ତାଙ୍କୁ ଯାଇକି କହିଲେ, ଆମ ଇଚ୍ଛା, ଆମେ ଯାହା କରିପାରିବୁ, ତମ ହାତରେ କ'ଣ ହେଉଛି ତମ କର, ଆମ ହାତରେ ଆମେ ଯାହା ହେଉଛି ତାହା କରିବୁ। ଏ କଥା କହିରୁ ପାଟିତୁଣ୍ଡ କରି କଳିକଜିଆ ମାଡ଼ ପିଟି ସମସ୍ତଙ୍କୁ ଆସିକି ଧମକ ଦେଉଛି।
କିଏ ସେ?
ତାଙ୍କ ସ୍ୱାମୀ, ଏମ୍ବିକେ ସ୍ୱାମୀ।
ଏମ୍ବିକେଙ୍କ ସ୍ୱାମୀ। ତ ଆପଣ ୟା ବିରୋଧରେ ଥାନାରେ ଏଫଆଇଆର ଦେଇଛନ୍ତି?
ଥାନାରେ ଏଫଆଇଆର ଦେଇଛୁ, ଥାନା ଯାହା ନିଷ୍ପତ୍ତି ନେବେ ଆଉ।
ପରିଡ଼ା, ହରିପୁର ପଞ୍ଚାୟତର ଆଉ ଏସ୍ଏଚ୍ଜି ଗ୍ରୁପ୍ 10 ଜଣଙ୍କୁ ନେଇକି ମୁଁ ସ୍ୱୟଂ ସହାୟତା ଗୋଷ୍ଠୀରେ ଅଛି ପ୍ରେସିଡେଣ୍ଟ।
କ'ଣ ହେଇଛି ଅସୁବିଧା?
ଅସୁବିଧା କ'ଣ ହେଇଛି, ସେ ଯିଏ ଏମ୍ବିକେ ଅଛି, ସେ ଏମ୍ବିକେ ଯିଏ ରହିଲା, ସିଏ ଆସିକି ସିନା ଅଭିଯୋଗ କରିବ ଯେ ଇଏ କ'ଣ, ମୋତେ ସାଇନ୍ ଦିଅ କି କାଗଜ ଦିଅ କି ପତ୍ର ଦିଅ। ତା ସ୍ୱାମୀ କିଏ? ସେ ସ୍ୱାମୀ ଆସିକି ଆମକୁ କହିଲା, ଆମ ଏସ୍ଏଚ୍ଜି ଗ୍ରୁପ୍ର ଯେଉଁ ମଞ୍ଚର ମହାମଞ୍ଚର ପ୍ରେସିଡେଣ୍ଟ ହେଇଛି, ସେ ତାଙ୍କ ବିରୁଦ୍ଧରେ କହିଲା ମୁଁ ତାଙ୍କୁ କାଢ଼ିଦେବି, ଆଉ ଗୋଟେ ସାଇନ୍ ଦିଅ। ମୁଁ କହିଲି ସିଏ
କହୁଥିଲି, ମୁଁ ହରିପୁର ମହାସଂଘର 6ଟା ସିଏଲ୍ଏଫ୍ର ନେଇକି ଗଠନ କରାଯାଇଥିବା ଆଉ ମହାସଂଘର ପ୍ରେସିଡେଣ୍ଟ ଅଟେ।
କ'ଣ ହେଇଛି ଆପଣଙ୍କର ପ୍ରୋବ୍ଲେମ୍? କାହିଁକି ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି?
ଆମେ ଆଜି ସମସ୍ତେ ଏକାଠି ହେଇଛୁ, ଯେହେତୁ ଆମର ଜଣେ ଏମ୍ବିକେ ଅଛନ୍ତି କଲ୍ୟାଣୀ ଚମ୍ପତି, ସେ ବର୍ତ୍ତମାନ ତାଙ୍କର ଚାଲିଚଳନ, ଆଚାର ବ୍ୟବହାର ଆମକୁ ବହୁତ ବ୍ୟଥିତ କରୁଛି। ଯେକୌଣସି କାର୍ଯ୍ୟ କରିବାକୁ ପଚାରିଲା ବେଳକୁ ସେ ଓଭରଟେକିଂରେ କଥାବାର୍ତ୍ତା କରୁଛନ୍ତି। ତା ସହିତ ଯେଉଁ ଜିନିଷ ଦିଆହେଉଛି ମାଗିଲା ଖୁଣୁ ବହୁତ ଯୁକ୍ତିତର୍କ କରୁଛନ୍ତି। ତେଣୁ ଆମର ଦାବି ଯେ ବହୁତ ସେ କୂଟନୀତି ସହିତ ମଧ୍ୟ ସମ୍ପୃକ୍ତ ଅଛନ୍ତି।